ହାଏ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଆପଣମାନେ କେମିତି ହଜି ଯାଇଥିବା ଆଧାର କାର୍ଡ଼ଟି ନିଜର ନାମ ଦେଇ କେମିତି ନୂଆ ଆଧାର କାର୍ଡ଼ଟି ପାଇପାରିବେ। ଯଦି ଆପଣମାନେ ନୂଆ ଏନରୋଲମେଣ୍ଟ କରିଛନ୍ତି ଏବଂ ଆପଣମାନଙ୍କ ପାଖରେ ଆପଣମାନଙ୍କ ଆଧାର କାର୍ଡ଼ରେ ଡିଟେଲ୍ସ କିଛି ନାହିଁ, ତ କେମିତି ନୂଆ ଆଧାର କାର୍ଡ଼ଟି ଡାଉନଲୋଡ୍ କରିବେ, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ uidai.gov.in ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, udai.gov.in, ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେଖନ୍ତୁ, Unique Identification Authority of India, Government of ଇଣ୍ଡିଆର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯାଇଛି। ପ୍ରଥମେ ଆପଣମାନେ ଏଠାରେ ଗୋଟେ ନୋଟିଫିକେସନ ଶୋ ହେବ, ତାକୁ ଆପଣମାନେ କ୍ୟାନସେଲ କରିଦିଅନ୍ତୁ। କ୍ୟାନସେଲ କଲା ପରେ ଏଠାରେ ଦେଖନ୍ତୁ, ଅପସନକୁ ଯାଆନ୍ତୁ। ଗଲା ପରେ ଏଠାରେ ଦେଖନ୍ତୁ, ଆଧାର ସର୍ଭିସ ଲେଖା ହେଇଛି। ଆପଣମାନେ ଏଇ ଆଧାର ସର୍ଭିସକୁ ଆସନ୍ତୁ। ଆଧାର ସର୍ଭିସକୁ ଆସିଲା ପରେ ଏଠାରେ ଦେଖନ୍ତୁ, ଗୋଟେ ଲେଖା ହେଇଛି "Retrieval lost or forgotten EID UID" ଲେଖା ହେଇଛି। ପ୍ରଥମେ ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆଧାର ନମ୍ବର ଲେଖା ହେଇଛି। ଯଦି ଆପଣମାନେ ଆଧାର ନମ୍ବର ଜାଣିବା ପାଇଁ ଚାହୁଁଛନ୍ତି, ତ ଆଧାର ନମ୍ବରରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ଏନରୋଲମେଣ୍ଟ ଆଇଡି ଜାଣିବା ପାଇଁ ଚାହୁଁଛନ୍ତି, ତ ଏନରୋଲମେଣ୍ଟ ଆଇଡିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଏଣ୍ଟର ନେମ୍ ଲେଖା ହେଇଛି। ତ ଆପଣ ଯାହାର ଆଧାର କାର୍ଡ ନମ୍ବର ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଏନରୋଲମେଣ୍ଟ ଆଇଡି ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କର ନାଁଟି ଏଠାରେ ଦେଇଦିଅନ୍ତୁ। ନାଁଟି ଦେଲା ପରେ ଏଠାରେ ଦେଖନ୍ତୁ, ମୋବାଇଲ ନମ୍ବର ଲେଖା ହେଇଛି ଏବଂ ଏଣ୍ଟର ଇମେଲ ଆଡ୍ରେସ୍ ଲେଖା ହେଇଛି। ଯଦି ଆପଣମାନଙ୍କ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ଅଛି, ତ ମୋବାଇଲ ନମ୍ବର ଦେଇଦିଅନ୍ତୁ। ଯଦି ଆପଣମାନଙ୍କର ଇମେଲ ଆଡ୍ରେସ୍ ଲିଙ୍କ ଅଛି, ତ ଇମେଲ ଆଡ୍ରେସଟି ଦେଇଦିଅନ୍ତୁ। ଦେଲା ପରେ ତଳକୁ ଦେଖନ୍ତୁ, ଗୋଟେ କ୍ୟାପଚା ଲେଖା ଅଛି, ଏଣ୍ଟର କ୍ୟାପଚା ଲେଖା ଅଛି। ଏଇ କ୍ୟାପଚାଟି ଆପଣମାନେ ଭଲ ଭାବେ ଫିଲ୍ଅପ୍ କରିନିଅନ୍ତୁ। କ୍ୟାପଚାଟି ଫିଲ୍ଅପ୍ କଲା ପରେ ଆପଣମାନେ ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ସେଣ୍ଡ ଏଠାରେ ଦେଖନ୍ତୁ, ଓଟିପି ଜେନେରେଟ୍ ସକ୍ସେସଫୁଲ ହେଇଯାଇଛି। ତ ଆପଣ ଯଦି ମୋବାଇଲ ନମ୍ବର ଦେଇଥିବେ, ତ ମୋବାଇଲ ନମ୍ବରକୁ ଗୋଟେ ଭେରିଫାଇ ଓଟିପି ଯିବ, ଏଠାରେ ଦେଇଦିଅନ୍ତୁ। ଯଦି ଆପଣମାନେ ଇମେଲ ଆଡ୍ରେସଟି ଦେଇଥିବେ, ତ ଆପଣମାନଙ୍କ ଇମେଲ ଆଡ୍ରେସକୁ ଗୋଟେ ମେଲ୍ ଯାଇଥିବ, ସେ ଓଟିପିଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଓଟିପିଟି ଦେଲା ପରେ ଆପଣମାନେ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନେ କିଛି ଟାଇମ୍ ୱେଟ୍ କରନ୍ତୁ। ଏଠାରେ ଦେଖନ୍ତୁ, "Your Aadhaar number is send to your registered mobile number." ଯଦି ମୋବାଇଲ ନମ୍ବର ଦେଇଥିବେ, ତ ଆପଣମାନଙ୍କ ମୋବାଇଲ ନମ୍ବରକୁ ଆପଣମାନଙ୍କର ଆଧାର ନମ୍ବରଟି ସେଣ୍ଡ ହେଇଯାଇଥିବ। ଯଦି ଆପଣମାନେ ଇମେଲ ଆଡ୍ରେସଟି ଦେଇଥିବେ, ତ ଆପଣମାନଙ୍କ ଇମେଲ ଆଡ୍ରେସକୁ ଗୋଟେ ମେଲ୍ ଯାଇଥିବ, ସେଥିରେ ଆପଣମାନଙ୍କର ଆଧାର ନମ୍ବର ଥିବ। ଗଲା ପରେ ଏଠାରେ ଦେଖନ୍ତୁ, ଯଦି ଆପଣମାନେ ଆପଣମାନଙ୍କର ଆଧାର କାର୍ଡଟି ଡାଉନଲୋଡ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଦେଖନ୍ତୁ, ଡାସବୋର୍ଡ ଲେଖା ହେଇଛି। ଏଇ ଡାସବୋର୍ଡରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ନେକ୍ସଟ ପେଜଟି ଓପନ୍ ହେଇଗଲା ପରେ ପ୍ରଥମେ ଆପଣମାନେ କଣ କରିବେ ନା, ଏଠାରେ ଦେଖନ୍ତୁ, ଗୋଟେ ଲଗଇନ୍ ଲେଖା ଅଛି। ଏଇ ଲଗଇନରେ ଆପଣମାନେ କ୍ଲିକ୍ କରନ୍ତୁ। ଲଗଇନରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଏଣ୍ଟର ଆଧାର ନମ୍ବର। ତ ଆପଣମାନଙ୍କ ମୋବାଇଲ ନମ୍ବର କିମ୍ବା ଇମେଲ ଆଡ୍ରେସକୁ ଯୋଉ ଆଧାର ନମ୍ବରଟି ଯାଇଥିବ, ଏଠାରେ ସେଇ ଆଧାର ନମ୍ବରଟି ଆପଣମାନେ ଦେଇଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ, କ୍ୟାପଚା ଲେଖା ଅଛି। ଆପଣମାନେ କ୍ୟାପଚାଟି ଭଲ ଭାବେ ଫିଲ୍ଅପ୍ କରିନିଅନ୍ତୁ। କ୍ୟାପଚାଟି ଫିଲ୍ଅପ୍ କଲା ପରେ ଆପଣମାନେ ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ସେଣ୍ଡ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ଭେରିଫାଇ ଓଟିପି ଯିବ, ଆପଣମାନେ ସେଇ ଓଟିପି ଏଠାରେ ଦେଇଦିଅନ୍ତୁ। ଓଟିପି ଦେଲା ପରେ ଆପଣମାନେ ଏଇ ଲଗଇନରେ କ୍ଲିକ୍ କରନ୍ତୁ। ଲଗଇନରେ କ୍ଲିକ୍ କଲା ପରେ ଆପଣମାନେ କିଛି ଟାଇମ୍ ୱେଟ୍ କରନ୍ତୁ। ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଗୋଟେ ଇଂଲିଶ ଲେଖା ହେଇଛି ଏବଂ ଏଠାରେ ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡରେ ଯୋଉ ଫଟୋଟି ଥିବ, ଏଠାରେ ଶୋ ହେଇଯିବ। ଆପଣମାନେ ସେଇ ଫଟୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣମାନଙ୍କ ଆଧାର କାର୍ଡଟି ଶୋ ହେଇଯିବ, ଫ୍ରଣ୍ଟ ପେଜଟି ଶୋ ହେଇଯିବ। ଏବଂ ଯଦି ଆପଣମାନଙ୍କର ବ୍ୟାକ୍ ସାଇଡ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଦେଖନ୍ତୁ, ଫ୍ଲିପ୍ ଆଧାର କାର୍ଡ ଲେଖାଯାଇଛି। ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ ଆଧାର କାର୍ଡର ବ୍ୟାକ୍ ସାଇଡ୍ଟି ଶୋ ହେଇଯିବ ଏବଂ ଆପଣମାନଙ୍କର ରେସିଡେଣ୍ଟାଲ ଆଡ୍ରେସ୍ ବି ଶୋ ହେଇଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ କେମିତି ଡାଉନଲୋଡ୍ କରିବେ? ଏଠାରେ ଦେଖନ୍ତୁ, ଗୋଟେ ଡାଉନଲୋଡ୍ ଅପସନ୍ ଅଛି। ପ୍ରଥମେ ଆପଣମାନେ ଏଇ ଡାଉନଲୋଡ୍ ଅପସନରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ କିଛି ଟାଇମ୍ ୱେଟ୍ କରନ୍ତୁ। ଆପଣଙ୍କର ଆଧାର କାର୍ଡର ଡିଟେଲ୍ସ ସବୁ କିଛି ଆସିଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଏଠାରେ ଗୋଟେ ଦେଖନ୍ତୁ, ଉପରେ ଅପସନ୍ ଅଛି, "Do you want a masked Aadhaar card" ଲେଖାଛି। ଆପଣମାନେ ଏଇ ଠିକ୍ ଚିହ୍ନରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ତଳକୁ ଦେଖନ୍ତୁ, ଗୋଟେ ଡାଉନଲୋଡ୍ ଅପସନ୍ ଅଛି। ଏଇ ଡାଉନଲୋଡ୍ ଅପସନରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ ଆଧାର କାର୍ଡଟି ଆପଣଙ୍କ ମୋବାଇଲରେ କିମ୍ବା ଫୋନରେ ଡାଉନଲୋଡ୍ ହେଇଯାଇଥିବ। ଏଠାରେ ଦେଖନ୍ତୁ, "Congratulation, your Aadhaar card has been successfully downloaded." ଆପଣଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଆପଣଙ୍କର ଆଧାର କାର୍ଡଟି ଅଲରେଡି ଡାଉନଲୋଡ୍ ହେଇଯାଇଛି ଏବଂ ସେଇ ଆଧାର କାର୍ଡଟିକୁ ଓପନ୍ କରିବାକୁ ହେଲେ ଆପଣଙ୍କୁ ପାସୱାର୍ଡ ଦେବା ପାଇଁ ପଡ଼ିବ। ପାସୱାର୍ଡଟି କ'ଣ ଅଛି, ଏଠାରେ ଏକ୍ଜାମ୍ପଲ ଦିଆଯାଇଛି। ଆପଣମାନେ ଏଇ ଏକ୍ଜାମ୍ପଲଟିକୁ ପଢ଼ି ନିଅନ୍ତୁ। ଭଲ ଭାବେ ପଢ଼ି ଆପଣମାନେ ସେଇ ପିଡିଏଫଟାକୁ ଓପନ୍ କରି ଆପଣମାନଙ୍କର ଆଧାର କାର୍ଡଟି ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ।